ସରପଞ୍ଚ କରୁଥିଲେ ବ୍ୟଭିଚାର, ରଖିଥିଲେ ପ୍ରାଇଭେଟ ଫଟୋ, ଆଉ କଥାରେ ଅରାଜି ହେଲେ ଫଟୋକୁ ଭାଇରାଲ କରିଦେବା ପାଇଁ ଧମକ ବି ଦେଉଥିଲେ। ପୂର୍ବତନ ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଯୁବତୀଙ୍କ ପ୍ରାଇଭେଟ ଫଟୋ ଭାଇରାଲ କରି ବ୍ଲାକମେଲ ପାଇଁ ଥାନାରେ ଏତଲା ପରେ ବି ଏବେ ପୋଲିସ ହାତ ଉପରେ ହାତ ରଖି ଚୁପଚାପ ବସିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତର ନିଲମ୍ବିତ ସରପଞ୍ଚ ରଶ୍ମିରଞ୍ଜନ ଦାସ ଉକ୍ତ ଅଞ୍ଚଳର ଜୈନିକ ଯୁବତୀ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଥିବାବେଳେ 2 ବର୍ଷ ପୂର୍ବରୁ ସରପଞ୍ଚ ଥିଲେ ରଶ୍ମି। ଆଉ ସେ ସମୟରେ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ କୌଣସି ପ୍ରକାରେ କିଛି ଅନ୍ତରଙ୍ଗ ଫଟୋ ଉଠାଇଥିଲେ। ଆଉ ପରେ କୌଣସି କାରଣବଶତଃ ମାନ୍ୟବର ଅଦାଲତ ରଶ୍ମି ରଞ୍ଜନଙ୍କୁ ସରପଞ୍ଚ ପଦରୁ ବହିଷ୍କାର କଲେ। ରଶ୍ମି ରଞ୍ଜନଙ୍କ ସହ ଯୁବତୀଙ୍କ ମନୋମାଳିନ୍ୟ ହୋଇଥିଲା ଆଉ ଯୁବତୀ ସମ୍ପର୍କ ଛିଡ଼ାଇ ଦେଇଥିଲେ, ଆଉ ଯାହାକି ଦେହ ସୁହା ହେଇନଥିଲା। ଆଉ ଯେଉଁଥିପାଇଁ ଆଗରୁ ଉଠାଇ ରଖିଥିବା ପ୍ରାଇଭେଟ ଫଟୋକୁ ଦେଖାଇ ଆଉ ଫେସବୁକ୍ ଆଇଡିରେ ଅପଲୋଡ କରି ବଦନାମ ମଧ୍ୟ କରିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସହିତ ସମ୍ପର୍କ ନ ରଖିଲେ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗୋଟେ ପରେ ଗୋଟେ ଫଟୋ ନିଜ ଫେସବୁକ୍ ଆଇଡିରେ ଅପଲୋଡ କରି ଆରମ୍ଭ କରିଥିଲେ ଯୁବତୀଙ୍କୁ ବଦନାମ କରିବା। ତେବେ ଯୁବତୀଙ୍କୁ ଫୋନରେ ଧମକ ବି ଦେଇଥିଲେ। ଜଣେ ଜନପ୍ରତିନିଧିଙ୍କ ଏଭଳି ଆଚରଣ ଉଚ୍ଚାରଣ କେତେ ଦୂର ଯୁକ୍ତିଯୁକ୍ତ? ତେବେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଏପରି କେଳେଙ୍କାରୀରେ ଲିପ୍ତ ରହିବା କେତେ ଦୂର ଠିକ୍?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ।
ତାଙ୍କ ପାଖରେ କ'ଣ ଫଟୋ ଥିଲା?
ଆଜ୍ଞା, ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର, ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ, ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତୋ ପୁରା ପରିବାରକୁ ଆଉ ତୋତେ ସମସ୍ତଙ୍କୁ ମାରିଦେବି। ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତୋତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ, ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛି। ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦେଲି, ହେଲେ ସରକାର କରିଛନ୍ତି ନାରୀ ସଶକ୍ତିକରଣ, ତାର କିଛି ବି ସାର୍ ପ୍ରଭାବ ନାହିଁ। 3 ଦିନ ଭିତରେ ବି ସିଏ ଛାତି ଫୁଲେଇ ଚାଲିଛି କି ମୋର କ'ଣ କରିବ ତୁମେ କର, ମୋର କିଛି କେହି କରିପାରିବେନି, ମୋତେ କେହି ଆରେଷ୍ଟ କରିପାରିବେନି ସାର୍, ଏମିତି କହିକି ସେ ଚାଲିଛି। ଏବେ ବି ଛାତି ଫୁଲେଇ ସେ, ମୁଁ ଯେଉଁଦିନ ଫାଣ୍ଡିକି ଯାଇଥିଲି ତା ସେଇ ଦିନ ମଧ୍ୟ ସେ ଆଉ ଗୋଟିଏ ଭିଡ଼ିଓ ବନେଇ ତାକୁ ପୋଷ୍ଟ କରିଥିଲେ।
ତେବେ ଏଭଳି ଘଟଣାରେ ଅତିଷ୍ଠ ହୋଇ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିବା 3 ଦିନ ବିତିଥିଲେ ବି ତିର୍ତ୍ତୋଲ ପୋଲିସ 341/24ରେ କେସ୍ ରୁଜୁ କରି ଚୁପ୍ ହୋଇ ବସିଛି। ଆଉ ତିର୍ତ୍ତୋଲ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ତେବେ ବଦଳିଛି ପୋଲିସର ସଂହିତା ଏବଂ ବିଭିନ୍ନ ଦଣ୍ଡ ଅପରାଧ ବିଧିରେ ବି ଆସିଛି ପରିବର୍ତ୍ତନ। ତେବେ ବ୍ରିଟିଶ ସମୟର ନିୟମ ତ ବଦଳି ଯାଇଛି, ହେଲେ ମାନସିକତା ପୋଲିସର ଏଯାଏଁ ବଦଳିନି। ଦେଖିବାକୁ ବାକି ରହିଲା ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଆଜି ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି ଅଭିଯୋଗକାରୀ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।